ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମ ପ୍ରକାଶ ବାବୁଙ୍କୁ ସମ୍ମାନିତ ପଦେ କହିବେ।
ଆଜିର ଏ ପବିତ୍ର ଦିବସରେ ମୁଁ ଯେଉଁ ବୀର ପୁରୁଷମାନେ ଆମ ଦେଶ ପାଇଁ, ଆମ ଜାତି ପାଇଁ ଉତ୍ସର୍ଗୀକୃତ ଥିଲେ, ସର୍ବପ୍ରଥମେ ସୁଭାଷ ଚନ୍ଦ୍ର ବୋଷ ଏବଂ ସୁରେନ୍ଦ୍ର ସାଏଙ୍କ ପ୍ରତି ମୁଁ ମୋର ସମ୍ମାନ ପ୍ରଦର୍ଶନ କରୁଛି। ଏହା ସହିତ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ସାମଲ ମହୋଦୟ, ଆଜିର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଯତୀନ୍ଦ୍ର କୁମାର ରାଉତ ମହୋଦୟ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଭକ୍ତଚରଣ ସାହୁ ମହୋଦୟ, ଏସ୍ଏମ୍ସିର ସଭାପତି ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ମହୋଦୟ, ଏ ବିଦ୍ୟାଳୟର ସମସ୍ତ ନିର୍ମାତା, କୁନି କୁନି ଛାତ୍ରଛାତ୍ରୀ ଏବଂ ଏ ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାବୃନ୍ଦ, ଏ କାର୍ଯ୍ୟକ୍ରମ ଆମ ସରକାରଙ୍କର ଏକ ନିଆରା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଆମେ ପିଲାଦିନୁ ଏଇଭଳି କ୍ରୀଡ଼ା କରୁଥିଲୁ, ବିଭିନ୍ନ କାର୍ଯ୍ୟକ୍ରମ କରୁଥିଲୁ, କିନ୍ତୁ ତାହା ବୋଧହୁଏ ଲୋକଲୋଚନକୁ ଆସୁନଥିଲା। ଯଦି ବା କେବେ ଆସୁଥିଲା, ତାହା ସେଭଳି ପ୍ରଚାର ପ୍ରସାର ବା ଲୋକ ଜାଣିବା ଭିତରେ ବହୁ କଷ୍ଟସାଧ୍ୟ ହେଉଥିଲା। ଅତୀତରେ ଆମେ ଯେତେବେଳେ ପିଲା ଥିଲୁ ବା ମୋ ସମସାମୟିକ ବା ମୋ ଉପର ବୟସର ଯେଉଁ ଭାଇ ଭଉଣୀମାନେ ସେତେବେଳେ ଶିକ୍ଷା ଗ୍ରହଣ କରୁଥିଲେ ବିଦ୍ୟାଳୟରେ, ଆମର ମନେ ଅଛି, ଆମେ ଯେତେବେଳେ ଖେଳିବା ପାଇଁ ଯାଉ କ୍ରିକେଟ, ଗୋଟେ ତାଳ ବରଡ଼ା ର ଯୋଉ ବେଣ୍ଟ ଏବଂ କିଛି କପଡ଼ା ବା ଜରିକି ରବର ଦିହରେ ଘୁରେଇକି ଆମେ ତାକୁ କ୍ରିକେଟ ବଲ୍ ଭାବରେ ଘୋଷଣା କରି, ମାନେ ବିବେଚିତ କରି ଫୋପାଡ଼ିକି ଆମେ ଖେଳୁଥିଲୁ। କିନ୍ତୁ ଏବେ ଯୁଗ ବଦଳିଛି, ତାର ସବୁ ପରିବର୍ତ୍ତନ ହେଇଛି ଏବଂ ସେଇ ଭାବରେ କ୍ରୀଡ଼ାର କିଛି ପରିବର୍ତ୍ତନ ମଧ୍ୟ ହେଇଛି, ଯୋଉଟାକି ବିଭିନ୍ନ ପ୍ରକାର କୌଶଳୀର କ୍ରୀଡ଼ା ବର୍ତ୍ତମାନ ପିଲାମାନେ ପ୍ରଦର୍ଶନୀ କରୁଛନ୍ତି। ଏବଂ ଯୋଉ ଚିତ୍ରାଙ୍କନ ହଉ ବା ଅନ୍ୟ ଯେକୌଣସି ସାହିତ୍ୟ ହଉ, କବିତା ହଉ, ଯାହା ସେତେବେଳେ ହଉଥିଲା, ଯଦି ବା କେତେବେଳେ ଆମେ କଣ କବିତା ଶୁଣିବାକୁ ଚାହୁଁଥିଲୁ, ଆମେ କେବଳ ରେଡ଼ିଓ ମାଧ୍ୟମରେ ସକାଳୁ କିଛି ଭଜନ ଶୁଣୁଥିଲୁ ଏବଂ ତାହା ସମସ୍ତଙ୍କ ପାଇଁ ସୁଯୋଗ ଆସିନଥାଏ। ଏବେ ତାହା ସୋସିଆଲ ମିଡ଼ିଆ ହଉ ବା ଅନ୍ୟ ପ୍ରିଣ୍ଟିଂ ମିଡ଼ିଆ ହଉ ବା ଆପଣଙ୍କର ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ, ତୁରନ୍ତ ଜଣେ କୌଣସି ଗୀତ ଗାନ କଲା ପରେ ତୁରନ୍ତ ଲୋକଲୋଚନକୁ ଆସୁଛନ୍ତି ଏବଂ ସେମାନେ ମଧ୍ୟ ଆଗକୁ ଯିବା ପାଇଁ ବହୁ ପ୍ରୋତ୍ସାହନ ମଧ୍ୟ ପାଉଛନ୍ତି। ଯାହା ହଉ, ସେସବୁ ଗୋଟେ ଅଲଗା ଦିଗ କଥା। ଆମେ ଯେଉଁ ସବୁ କାର୍ଯ୍ୟକୁ ଆଜି ଏହି ବିଦ୍ୟାଳୟ ତରଫରୁ କିଛି ଶିକ୍ଷା ଗ୍ରହଣ କରୁଛେ ବା କାର୍ଯ୍ୟ କରିବା ପାଇଁ ସୁବିଧା ସୁଯୋଗ ପାଇଛେ, ଏ ବିଦ୍ୟାଳୟର ଲକ୍ଷ୍ୟ ଏବଂ ଏ ବିଦ୍ୟାଳୟର ଯେତିକି ପ୍ରୋତ୍ସାହନ ମିଳୁଛି, ତା ଆଗାମୀ ଦିନରେ ପିଲାମାନଙ୍କର ଭବିଷ୍ୟତ ନିର୍ମାଣରେ କେମିତି ଅଧିକରୁ ଅଧିକ ଉତ୍ସାହ ଜାଗ୍ରତ କରିବା ସହିତ ସେମାନେ ଆଗାମୀ ଦିନରେ କିପରି ଭାବରେ ଅଧିକରୁ ଅଧିକ ଗ୍ରହଣୀୟ ଉପାଦାନ ସଂଗ୍ରହ କରି ନିଜକୁ ପ୍ରତିଷ୍ଠା କରିପାରିବେ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରହିଛି। ଆଶା କରୁଛି ମୋର ସ୍ୱଳ୍ପ ଚିନ୍ତା କଥାକୁ ସମୟ ବିଳମ୍ବତା ଏଇଠୁ ରଖୁଛି। ଆଶା କରୁଛି ପିଲାମାନଙ୍କର ଏ କାର୍ଯ୍ୟକ୍ରମରେ ସମସ୍ତଙ୍କର ସିଦ୍ଧହସ୍ତ ବୃଦ୍ଧି ହେଉ।